ନିଜେ ଆଗ ଟ୍ରିଟମେଣ୍ଟ ହୁଅନ୍ତୁ, ନିଜେ ଟ୍ରିଟମେଣ୍ଟ ହେଇକି ପଶୁପକ୍ଷୀ ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କରନ୍ତୁ। ଖାଲି ଭାଷଣରେ ନୁହଁ, କାର୍ଯ୍ୟରେ କରନ୍ତୁ। ଏ ପଶୁପକ୍ଷୀ କେମିତି ଆଗ ବଞ୍ଚିବେ ତା ବ୍ୟବସ୍ଥା କରନ୍ତୁ।
ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ ଆମେରିକା, ସେଠି ଓଡ଼ିଆରେ
ସିଏ ଯାଇଥିଲେ ଓଡ଼ିଆରେ ଭାଷଣ ଦେବା ପାଇଁ ନୁହଁ, ଟ୍ରମ୍ପକୁ ପ୍ରଚାର କରିବା ପାଇଁ। ସାରା ଇଣ୍ଡିଆର ଲୋକଙ୍କୁ ସେଠି ଯେଉଁମାନେ ଚାକିରି କରନ୍ତି ବସେଇ ମାଗଣା ଡେଆ କରି ମାଗଣା ଖାଇବାକୁ ଦେଇ ସେଠି ଭାଷଣ ଦଉଛନ୍ତି, କମିଂ ରାଷ୍ଟ୍ରପତି ଭୋଟ ଟ୍ରମ୍ପ। ଏ ଏଡ଼େ ଅଲାଜୁକ ପ୍ରଧାନମନ୍ତ୍ରୀ, ତୋ ନିଜ ଦେଶ କଥା ଦେଖେ। ଜିଏସଟି ନଦି ଦେଇଛୁ, ଚାଉଳ ରେଟ୍, ତେଲ ରେଟ୍, ଅଟୋମୋବାଇଲ ରେଟ୍, ଘରକରଣା ରେଟ୍ ସବୁ ବଢ଼ିକି ଆକ୍ରାନ୍ତ। ଗଣ୍ଡେ ଖାଇଲେ ବି ଜିଏସଟି, ଔଷଧ କିଣିଲେ ଜିଏସଟି, ଡ୍ରେସ୍ କିଣିଲେ ଜିଏସଟି, ଦରଦାମରେ ଆମେ ସଢୁଛୁ। ତୁ ଯାଇକି ଟ୍ରମ୍ପ ପ୍ରଚାର କରୁଛୁ, ହାତରୁ ପଇସା ଖର୍ଚ୍ଚ କରି ଭାରତ ପଇସା ନେଇକିରି, ଲଜ୍ଜା ଲାଗୁନି? କହୁଛୁ କଣ ମୁଁ ଭାରି ପପୁଲାର। କେବଳ ଟ୍ରମ୍ପକୁ ଜିତେଇବା ପାଇଁ ଆର ବର୍ଷ ତାଙ୍କ ରାଷ୍ଟ୍ରପତି ଭୋଟ ଭାଷଣରେ କହିଛି। ମୋର ଗୋଟେ ଭଣଜା ସେଠି ଚାକିରି କରେ, ସେଇଠି ରୁହେ ସେଇ ସିଟିରେ। ସେ କହିଲା ଇଏ ସବୁ ମାଗଣା, ସମସ୍ତଙ୍କୁ ଡକା ହେଇଥିଲା, ଖାଇବାକୁ ଦିଆ ହେଇଛି, ନାଚ ଗୀତ ହେଇଛି, ଟ୍ରମ୍ପର ପ୍ରଚାର କରି ମୋଦି ଗଲେ।
ଆମ ପ୍ରଧାନମନ୍ତ୍ରୀ ମୋଦି କଣ ଷ୍ଟାର କ୍ୟାମ୍ପେନର ଆମେରିକା?
ଆଉ କଣ ଯାଇଛି ଷ୍ଟାର କମ୍ପାନୀ ହେଲେ ତାଙ୍କର ଗୋଟେ ପ୍ରକୃତିର ଷ୍ଟାର ଭଳିଆ ଯାହାକୁ ପାଇବେ ତାକୁ କୁଣ୍ଡେଇବେ। ଏଇଠି ମାନେ ଦେଶ ରାଷ୍ଟ୍ରପତି ହାତ ବଢେଇବେ, ଏ କୁଣ୍ଡେଇବେ। ଏଗୁଡ଼ା କଣ କଥା? ବିରାଟ ଭାରତ ବର୍ଷ, ତାର ପ୍ରଧାନମନ୍ତ୍ରୀ ତମେ ଇଜ୍ଜତ ରଖୁନ, ସମ୍ମାନ ରଖୁନ ଭାରତ ବର୍ଷର।
ଦାରୁଠେଙ୍ଗରେ ଯେଉଁ ମଇଳା ଗଦା ହେଉଛି, ତାର ଗୋଟେ ବାସ ବାହାରି, ଜୀବାଣୁ ବାହାରି 5ଟା ହାତୀ, 3ଟା ବାଘ, ଗୋଟେ ପକ୍ଷୀ, 2ଟା ଗଣ୍ଡା, ନୀଳଗାଈ, 15 କେତେ 32ଟା ହରିଣ ଏସବୁ ମୃତ୍ୟୁବରଣ କଲେ। ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ, ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ କାଲି ଆମେ ନନ୍ଦନକାନନ ପରଦିନ ବନ୍ଦ କରୁଛୁ, ଠିକ୍ ଦିନ 10ଟା ସରକାର ଦୃଷ୍ଟିକି ଆଣିବା ପାଇଁ।
ଏଗୁଡ଼ାକ ସବୁ ମରିଯାଉଛନ୍ତି। ଦାରୁଠେଙ୍ଗଟି ଯେଉଁ ଭୁବନେଶ୍ୱର ସମ୍ପୂର୍ଣ୍ଣ ମଇଳାକୁ ନେଇ ଗଦେଇ ଦିଆଗଲା, ସେଠୁ ଗୋଟିଏ ରୋଗ ବାହାରିଲା, ତା ନାଁ ହେଉଛି ହର୍ପିସ୍। ତା ବଳରେ 5ଟି ହାତୀ ମରିଛନ୍ତି 15 ଦିନ ଭିତରେ। ଓଇଟିର ଏକ୍ସପର୍ଟ ଯାଇଥିଲେ, ଯେ ଟ୍ରିଟମେଣ୍ଟ କିଛି କରିପାରିଲେନି। 3 ବାଘ ମରିଛନ୍ତି, ଗଣ୍ଡା 2, 17-18 ହରିଣ, ପକ୍ଷୀ ପ୍ରାୟ 15 ପ୍ରକାରର ମୃତ୍ୟୁବରଣ କରିଛନ୍ତି। ଏଇଟା ହାରାହାରି 10ଟି ହାତୀ ରୋଗାକ୍ରାନ୍ତ ଟ୍ରିଟମେଣ୍ଟରେ ଅଛନ୍ତି, ତା ଭିତରେ ମରିଯିବାର ବହୁତ ସମ୍ଭାବନା ଅଛି। ତେଣୁ ସରକାରଙ୍କ ଦୃଷ୍ଟିକି ଆଣିଛୁ, ତୁରନ୍ତ ଦାରୁଠେଙ୍ଗ ସେ ମହିଳା ଉଠା, ଏ ପଶୁପକ୍ଷୀ ବଞ୍ଚିବାର ବ୍ୟବସ୍ଥା କର, ବାହାରୁ ଏକ୍ସପର୍ଟ ଡକେଇ ତାଙ୍କ ଟ୍ରିଟମେଣ୍ଟ କର, ବାହାରୁ ମେଡ଼ିସିନ ଟ୍ରିଟମେଣ୍ଟ କର, ଯେମିତି ପଶୁପକ୍ଷୀ ବଞ୍ଚିବେ। ଏବଂ ଯେତିକି ପଶୁପକ୍ଷୀ ମରିଛନ୍ତି ତାଙ୍କ ଜାଗାରେ ଅନ୍ୟ ପଶୁପକ୍ଷୀ ଆଣିକି ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ ତୁରନ୍ତ ଏ ନନ୍ଦନକାନନ ଯେଉଁ ଚିଡ଼ିଆଖାନାର ଇଜ୍ଜତ ଫେରା, ୟା ସମ୍ମାନ ଫେରା। ହଜାର ହଜାର ଟୁରିଷ୍ଟ ସାରା ବିଶ୍ୱରୁ ଫରେନ୍ଠୁ ଆରମ୍ଭ କରି ଇଣ୍ଡିଆର ପ୍ରତିଦିନ ଯାଆନ୍ତି ଦେଖିବା ପାଇଁ, ତାଙ୍କୁ ବାଧା ଦିଆଯାଇଛି, ତାର ସୁବ୍ୟବସ୍ଥା କରାଯାଉ।